ହେ ଠାକୁରେ, ମୋ ଭାଗ୍ୟରେ କେତେ ଭାଗ ଦୁଃଖ ଲେଖି ମୋତେ ଦୁନିଆକୁ ପଠାଇଛ। ଟିକେ ଦୟା ଲାଗୁନି ତୁମକୁ? ଛୋଟ ଦିନ ଖାଲି ଦୁଃଖ ପରେ ଦୁଃଖ ଦେଇ ଚାଲିଛ। କେତେ ନିଷ୍ଠୁର ତୁମେ କହିଲ। ସାନ ଦିନ ମାର ସ୍ନେହ ମମତାରୁ ବଞ୍ଚିତ କରିଲ। ସବୁବେଳେ ମାକୁ ଝୁରି ଝୁରି ଦିନ କାଟୁଥିଲି। ବାପା ମୋତେ ମା ଆଉ ବାପାଙ୍କ ସ୍ନେହ ଦେଇ ବଡ଼ କରୁଥିଲେ। ବାପାଙ୍କ ଭଲ ପାଇବା ପାଇଁ ମୁଁ ସବୁ ଦୁଃଖକୁ ଭୁଲି ବଞ୍ଚିଥିଲି। ଶେଷରେ ମୋ ମା ବାପାଙ୍କୁ ବି ମୋଠୁ ଅଲଗା କରିଦେଲେ। ମୋ ବାପାଙ୍କ ନାମରେ ଅନେକ ଅଭିଯୋଗ କରି, ଅନେକ ଦଫା ଲଗାଇ ମୋ ବାପାଙ୍କୁ ଗିରଫ କରି ଜେଲ୍ ପଠାଇଥିଲେ। ଏବେ ମୋ ପାଖରେ ନା ମୋ ବାପା ଅଛନ୍ତି ନା ମୋ ମା। ମୁଁ ଏବେ କେମିତି ଖାଇବି, କେମିତି ରହିବି, କେହି ଭାବୁନାହାନ୍ତି। କି ଭୁଲ କରିଥିଲି ମୁଁ? କେଉଁ ଦୋଷ କରିଥିଲି ମୁଁ? ଠାକୁର, ମୋତେ କାହିଁକି ତୁମେ ଏତେ ଦୁଃଖ ଦେଉଛ? ଦର୍ଶକ ବନ୍ଧୁ, ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡାଙ୍କ ପୁଅ ବାପା ଶ୍ରୀକ୍ଷେତ୍ର ସାମନ୍ତ ସିଂହାର ଗିରଫ ହେବା ପରେ ଭାଙ୍ଗି ପଡ଼ିଛନ୍ତି। ସାନ ଦିନ ମାଙ୍କ ସ୍ନେହ ମମତା କଣ ଜାଣିନଥିବା କୁନି ପୁଅ ବାପାଙ୍କ ପାଖରେ ବଡ଼ ହେଉଥିଲେ। ବାପାଙ୍କ ପାଖରେ ଅଳି କରୁଥିଲେ। ବାପାଙ୍କ ପାଖରୁ ମା ଆଉ ବାପା ଦୁହିଁଙ୍କ ସ୍ନେହ ଶ୍ରଦ୍ଧା ପାଉଥିଲେ। ହେଲେ ଆପଣ ଜାଣିଛନ୍ତି, ଦୀର୍ଘ 4 ମାସ ଧରି ସୋନାଲି ପଣ୍ଡା ଓ ଶ୍ରୀକ୍ଷେତ୍ରଙ୍କ ଭିତରେ ଚାଲିଥିଲା ବିବାଦ। ଆଉ ଏହି ବିବାଦକୁ ନେଇ ସୋନାଲି ଶ୍ରୀକ୍ଷେତ୍ରଙ୍କ ନାମରେ ଥାନାରେ ଅଭିଯୋଗ କରିଥିଲେ। ତେବେ ସୋନାଲିଙ୍କ ଅଭିଯୋଗ ପରେ ଗିରଫ ହୋଇ ଜେଲ୍ ଯାଇଛନ୍ତି ଶ୍ରୀକ୍ଷେତ୍ର ସାମନ୍ତ ସିଂହାର। ଆଉ ଶ୍ରୀକ୍ଷେତ୍ର ଗିରଫ ହେବା ପରେ ଭିଡିଓ କରି ପୁଅ ବାବାଙ୍କୁ ଛାଡ଼ିଦେବାକୁ ଅନୁରୋଧ କରିଛନ୍ତି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଖଟିସାହି ଗାଁର ଶ୍ରୀକ୍ଷେତ୍ର ସାମନ୍ତ ସିଂହାରଙ୍କୁ ଭୁବନେଶ୍ୱର ଫରେଷ୍ଟ ପାର୍କ ନିକଟରୁ ଗିରଫ କରାଯାଇଥିଲା। ତେବେ ଶ୍ରୀକ୍ଷେତ୍ରଙ୍କ ଗିରଫଦାରୀକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କାରଣ ଶ୍ରୀକ୍ଷେତ୍ର ମଧ୍ୟ ସୋନାଲି ଓ ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳଙ୍କ ବିରୋଧରେ ଅଭିଯୋଗ କରିଥିଲେ। ହେଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ପୋଲିସ ହାତ ବାନ୍ଧି ବସିଥିବା ବେଳେ ସ୍ୱାମୀ ଶ୍ରୀକ୍ଷେତ୍ରଙ୍କୁ ଗିରଫ କରିଛି। ଆଉ ଏହାକୁ ନେଇ ପୁଅ କହୁଛନ୍ତି, ମୁଁ ଏବେ ରହିବି କାହା ପାଖରେ? ମୋ ବାପା ଜେଲରେ, ମା ଯାତ୍ରା ପାଟିରେ। ଛୋଟ ଦିନୁ ମାର ସ୍ନେହ କଣ ଜାଣିନି। ମାର ପଣତ ମତେ ପର କରିଦେଇଛି। ବାପା ମତେ ପାଳିପୋଷି ବଡ଼ କରିଥିଲେ, ହେଲେ ତାଙ୍କୁ ବି ମୋ ପାଖରୁ ଦୂରେଇ ଦିଆଯାଇଛି। ମୋ ବାପାଙ୍କ ବିନା ମୁଁ ରହିପାରୁନି। ମୋ ବାପାଙ୍କ କଥା ମୋର ବହୁତ ମନେ ପଡୁଛି। ମୋ ବାପାଙ୍କୁ ଛାଡ଼ିଦିଅ, ମୋ ବାପାଙ୍କ ବିନା ରହିପାରିବିନି। କୁନି ପୁଅ କେତେବେଳେ ଦୁଃଖରେ ଭଗବାନଙ୍କୁ ଏବେ ପ୍ରଶ୍ନ କରୁଛି, ମୋର ଭୁଲ କଣ? ଆଉ କେତେବେଳେ ବାପା ମାଙ୍କୁ ମନେ ମନେ ପ୍ରଶ୍ନ କରୁଛି, ତୁମେ ଦୁହେଁ କେବେ ମୋ କଥା ଭାବିଲ ନାହିଁ? ତୁମ ଦୁଇ ଜଣଙ୍କ କଳିରେ କଷ୍ଟ ଯନ୍ତ୍ରଣା ସହି ସହି ମୁଁ ରୁନ୍ଧି ହୋଇଗଲାଣି। Bureau report, Odia express.